ଓଡ଼ିଶାର 4 କୋଟି ଜନସାଧାରଣଙ୍କୁ, ଯୁବକ ଛାତ୍ରମାନଙ୍କୁ ପ୍ରବାଦ ପୁରୁଷ ବିଜୁବାବୁ ଅଭିମନ୍ତ୍ରିତ କରିଥିଲେ ଯେ କିଭଳି ଭାବରେ ଆମେ ଆମର ହକ୍ ହାସଲ କରିବା ଏବଂ ଓଡ଼ିଶାକୁ ଗୋଟିଏ ସମୃଦ୍ଧ ରାଜ୍ୟରେ ପରିଣତ କରିବା। ଏଇଭଳି ଏକ ସ୍ୱପ୍ନ, ଏଇଭଳି ଏକ ସଂକଳ୍ପକୁ ଆଗେଇ ନେବା ପାଇଁ ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା, ତାର ନେତୃତ୍ୱ ନେଇ ନବୀନ ବାବୁ କିଭଳି ଭାବରେ ଓଡ଼ିଶାର ଜନସାଧାରଣଙ୍କର ଆଶା ଆକାଂକ୍ଷାର ପ୍ରତୀକ ହିସାବରେ ଆଜି ନିଜର ସ୍ଥିତିକି ସୁଦୃଢ଼ କରିଛନ୍ତି, ତାକୁ ଆଜି ସାରା ଭାରତବର୍ଷ ଅନୁପ୍ରାଣିତ ହେଇଛି। ପଞ୍ଚମ ଥର ପାଇଁ ଓଡ଼ିଶାର 4.5 କୋଟି ଜନସାଧାରଣ ଯେତେବେଳେ ଆସ୍ଥା ଏବଂ ବିଶ୍ୱାସ ଏବଂ ଆଶୀର୍ବାଦ କଲେ ସେବା କରିବା ପାଇଁ, ଆଜି ଗୋଟିଏ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଭାରତବର୍ଷରେ ଓଡ଼ିଶା ନବୀନ ବାବୁଙ୍କ ନେତୃତ୍ୱରେ କେବଳ ଗୋଟେ ବିକଶିତ ରାଜ୍ୟ ନୁହଁ, ଏକ ମଡେଲ ହିସାବରେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ଭାରତବର୍ଷ ପାଇଁ ଅନୁପ୍ରେରଣାର କେନ୍ଦ୍ର ପାଲଟିଛି। ଆଜି କହି ରଖିବାକୁ ମୁଁ ଚାହେଁ, 25 ବର୍ଷରେ ବିଜୁ ଜନତା ଦଳ ଆଜି ପଦାର୍ପଣ କରିଛି ଏବଂ ଏ 25 ବର୍ଷର ଯାତ୍ରାକୁ ଅପ୍ରତିହତ ରଖିବା କରିବା ପାଇଁ ଓଡ଼ିଶାର ଆମର 30ଟି ଜିଲ୍ଲା ଏବଂ 5ଟି ସାଂଗଠନିକ ଜିଲ୍ଲାର ତୃଣମୂଳ ସ୍ତରର କର୍ମୀ, ମା, ଯୁବକ ଦଳ ସମସ୍ତେ ଯେଉଁ କଠିନ ପରିଶ୍ରମ କରିଛନ୍ତି ଦଳକୁ ଶକ୍ତିଶାଳୀ କରିବା ପାଇଁ ଏବଂ ଆପଣମାନଙ୍କର ଶକ୍ତି ସାମର୍ଥ୍ୟକୁ ନେଇ ଆଜି ବିଜୁ ଜନତା ଦଳ ପୃଷ୍ଟ ହୋଇଛି ଏବଂ ବିଶେଷ କରି ଆହ୍ୱାନ ମଧ୍ୟ ଯଥେଷ୍ଟ ଅଧିକ। ବାତ୍ୟା, ବନ୍ୟା, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟରେ ଓଡ଼ିଶା ଆମ ରାଜ୍ୟ ବାରମ୍ବାର ସମ୍ମୁଖୀନ ହୋଇଛି। ଏହି ବିପର୍ଯ୍ୟୟକୁ କିଭଳି ଭାବରେ ମୁକାବିଲା କରାଯିବ, ସେଥିପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ସଫଳତା ମଧ୍ୟ ପାଇଛେ। ପ୍ରତ୍ୟେକ କ୍ଷେତ୍ରରେ, ସେ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ସେ ଗମନାଗମନ କ୍ଷେତ୍ରରେ କୁହନ୍ତୁ, ସେ ଭିତ୍ତିଭୂମି କ୍ଷେତ୍ରରେ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଆମେ ଉପଲବ୍ଧି ହାସଲ କରିଛେ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଷଡ଼ଯନ୍ତ୍ର ଶେଷ ହେଇନି। ଯେଉଁଭଳି ଭାବରେ ବ୍ରିଟିଶ ସାରା ଓଡ଼ିଶା ଦଖଲ କଲା, ଶେଷ ରହିଗଲା ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ବରୁଣେଇ। ଏ ଜାତି ଭିତରୁ କିଛି ଲୋକ ବାହାରିଲେ, ଯେଉଁମାନେ ବ୍ରିଟିଶ କି ସେଦିନ ଦେଖେଇ ଦେଇଥିଲେ, ଏଇ ବାଟେ ଗଲେ ତମେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ। ଆଜି ସେଇଭଳି ଶକ୍ତିମାନେ ଆଜି ସକ୍ରିୟ ହୋଇଛନ୍ତି। କିଭଳି ଭାବରେ ଯୋଉ ବିଜୁବାବୁଙ୍କର ଯୋଉ ସ୍ୱପ୍ନ ଥିଲା, ଅର୍ଦ୍ଧପତିତ ଓଡ଼ିଆ ଜାତିକି ଉଠେଇବି, ଭାରତବର୍ଷର ସମୃଦ୍ଧ ରାଜ୍ୟ କରିବି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ନବୀନ ବାବୁ ଯେତେବେଳେ ସଂକଳ୍ପବଦ୍ଧ ଭାବରେ କାର୍ଯ୍ୟ କରୁଛନ୍ତି, ଏ ଦଳ ବିଜୁ ଜନତା ଦଳ ଯେତେବେଳେ ଆମେ ତୃଣମୂଳ ସ୍ତରରେ ଆମ ସଂଗଠନକୁ ସୁଦୃଢ଼ କରୁଛୁ, ସେତିକି ବେଳେ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି କିଭଳି ଓଡ଼ିଶାକୁ କିଭଳି ଗରିବ କରିକି ରଖାଯିବ, ଓଡ଼ିଶା ତାର ନ୍ୟାଯ୍ୟ ହକ୍ ନ ପାଉ, ନ୍ୟାଯ୍ୟ ପ୍ରାପ୍ୟ ନ ପାଉ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଆମେ ଅବହେଳାର ଶିକାର କରୁଛନ୍ତି କେନ୍ଦ୍ର ସରକାର। ତେଣୁ ଆମକୁ ସଂକଳ୍ପ ନେବାକୁ ପଡ଼ିବ। ଯେଉଁ ସଂକଳ୍ପ, ଯେଉଁ ଆହ୍ୱାନ, ଯେଉଁ ଆଦର୍ଶ ଆମକୁ ଦେଇକି ଯାଇଛନ୍ତି ପ୍ରବାଦ ପୁରୁଷ, ଯେଉଁ ଆହ୍ୱାନକୁ ସମ୍ମୁଖୀନ ହୋଇ ନବୀନ ବାବୁ ଏ ଜାତିର ଆଜି ରାଜ୍ୟର ନେତୃତ୍ୱ ନେଉଛନ୍ତି, ଆଜି ସେଇ ବିକାଶ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ଯେଉଁଭଳି ଭାବରେ ଜନସାଧାରଣଙ୍କ ଆସ୍ଥା ବିଶ୍ୱାସ ରହିଛି ଆମ ପ୍ରତି, ବିଜୁ ଜନତା ଦଳ ପ୍ରତି, ଲୋକଙ୍କର ଆଶା ଆକାଂକ୍ଷା ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ ଆମକୁ ଆହୁରି ସମର୍ପିତ ଭାବରେ ରାଜ୍ୟର ଜନସାଧାରଣ ପାଇଁ ଆମକୁ ସମର୍ପିତ ହେବାକୁ ପଡ଼ିବ। ଲୋକଙ୍କର ଆସ୍ଥା ବିଶ୍ୱାସ ଆମର ହେଲା ଏକମାତ୍ର ପୁଞ୍ଜି। ସେ ପୁଞ୍ଜିକି କିଭଳି ଭାବରେ କୌଣସି ପ୍ରକାର କ୍ଷତି ନ ହୁଏ ସେ ପୁଞ୍ଜିକି, ସେଥିପାଇଁ ଆମକୁ ଏ 25 ବର୍ଷରେ ବିଜୁ ଜନତା ଦଳର ଗଠନର ଆଜି 25 ବର୍ଷ, ଏଇ ଯେଉଁ ମହାନ ଦିନ, ଏଇ ଦିନରେ ଆମେ ସମସ୍ତେ ସଂକଳ୍ପ ନେବା, ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବା, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାକୁ ଭାରତବର୍ଷର ଗୋଟେ ବିକଶିତ ରାଜ୍ୟ କରିବା ପାଇଁ ସେ ଆହ୍ୱାନକୁ କିଭଳି ଭାବରେ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ଆମେ ନେବା ଏବଂ ଓଡ଼ିଶା ପ୍ରତି ଯେଉଁ ଅବିଚାର ହେଉଛି, ସେ ଅବିଚାର ବିରୁଦ୍ଧରେ ଆମେ ଦୃପ୍ତ ସ୍ୱରକୁ ଆହୁରି ଶାଣିତ କରିବା, ଏ ସଂକଳ୍ପ ନେଇ ଆଗକୁ ଯିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଏହି ଅବକାଶରେ ଆଜି ଯାହାଙ୍କ ସଭାପତିତ୍ୱରେ ଭୁବନେଶ୍ୱର ସଂଗଠନ ଜିଲ୍ଲାର ସଭାପତି ସୁଶାନ୍ତ ରାଉତଙ୍କର ସଭାପତିତ୍ୱରେ ଆଜି ଯେଉଁ ସଭା ଅନୁଷ୍ଠିତ ହେଉଛି ଏବଂ ଆଜି ଆମ ଗହଣରେ ଏଠି ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ, ଆମର ବରିଷ୍ଠ ନେତା ଅରୁପ ପଟ୍ଟନାୟକ, ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା, ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଏବଂ ମାନ୍ୟବର ବିଧାୟକ ଅନନ୍ତ ଜେନା, ଯୁବ, ଛାତ୍ର, ମହିଳା, ସମସ୍ତ ସଂଗଠନର ନେତୃମଣ୍ଡଳୀ ଏବଂ ଗଣମାଧ୍ୟମର ପ୍ରତିନିଧି ମଣ୍ଡଳୀ ସମସ୍ତଙ୍କୁ ଆଜି ଏ ଅବକାଶରେ ପୁଣି ଥରେ ଧନ୍ୟବାଦ, କୃତଜ୍ଞତା ଜଣାଇ ମୋ ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।